ବେଲ୍ଟ ଭିତରେ ପ୍ରାୟ 1 କୋଟିର ସୁନା। ସୁନା ଲୁଚାଇ ରଖିବାର ଇଏ ହେଉଛି ନୂଆ ଉପାୟ। ଆପଣ ଏମିତି ତରିକା ପୂର୍ବରୁ ବୋଧହୁଏ କେବେ ବି ଦେଖିନଥିବେ। ଏ ସୁନା ପୁଣି ଆଉ କେଉଁଠି ନୁହେଁ, ଡାଇରେକ୍ଟ ଆସିଛି ଦୁବାଇରୁ। ଭରିଏ କିମ୍ବା 2 ଭରି ନୁହେଁ, 2 କିଲୋ 330 ଗ୍ରାମର ସୁନା। ଦେଖୁଛନ୍ତି ବ୍ୟକ୍ତି ଜଣକ କିଭଳି ଢଙ୍ଗରେ ଏହି ସୁନାଗୁଡ଼ିକୁ ଚାଲାଣ କରୁଥିଲେ, ଯାହାକୁ ଜବତ କରିଛି କଷ୍ଟମ ଡିପାର୍ଟମେଣ୍ଟ। ବେଲ୍ଟ ଭିତରେ ମୋଟା ସୁନା ଚେନ୍ ଆକାରରେ ଗୁଡ଼ାଇ ଦେଇ ବ୍ୟକ୍ତି ଜଣକ ନେଇଯାଉଥିବା ବେଳେ ଏୟାରପୋର୍ଟରେ ଧରାପଡ଼ିଯାଇଥିଲେ। ବ୍ୟକ୍ତି ଜଣକ ଦୁବାଇରୁ ଆସିଥିବା ବେଳେ ଏସବୁ ସୁନାଗୁଡ଼ିକୁ ଜବତ କରିଥିଲା କଷ୍ଟମ ଡିପାର୍ଟମେଣ୍ଟ। ବ୍ୟକ୍ତି ଜଣଙ୍କୁ ପଚରାଉଚରା କରିବା ପରେ ସେ ଦୁବାଇରୁ ଆସିଛନ୍ତି ବୋଲି ଜଣାପଡ଼ିଥିଲା। Bureau report, Odisha Reporter।